ନମସ୍କାର। ଆପଣଙ୍କ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ, ଏହି ନୂତନ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପାଇଁ ଆପଣଙ୍କୁ ସ୍ୱାଗତ। ଏହା ଭିତରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ତ ସୂଚନା, ଯଥା baby care, hair style, beauty style ସହ ସମସ୍ତ ସ୍ୱାସ୍ଥ୍ୟଗତ ଉପଚାରର ସୂଚନା। ଦର୍ଶକ ବନ୍ଧୁ, ଆଜି ଦେଖିବା ଦୁଇଟି ଗୁଜୁରାତି ଆପଣମାନଙ୍କ ପାଇଁ କେତେ ଲାଭଦାୟକ ହେବ ତାହା ଆମେ ଦେଖିବା। ଆମ ଦେଶର ପ୍ରତି ରୋଷେଇ ଘରେ ଗୁଜୁରାତିର ବ୍ୟବହାର କରାଯାଇଥାଏ। ଖାଇବାର ସ୍ୱାଦ ବଢ଼ାଇବା ସହ ଅନେକ ଶାରୀରିକ ସମସ୍ୟା ଦୂର କରିଥାଏ ଗୁଜୁରାତି। କିଛି ଲୋକ ଗୁଜୁରାତିକୁ ମାଉଥ୍ ଫ୍ରେଶନର ଭାବେ ବ୍ୟବହାର କରିଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଗୁଜୁରାତି ଖାଇ ଉଷୁମ ପାଣି ପିଇବା ଦ୍ୱାରା ଶରୀରର ଅନେକ ଗମ୍ଭୀର ସମସ୍ୟାର ସମାଧାନ ହୋଇଥାଏ? ଆଜି ଆମେ ଆପଣଙ୍କୁ ଜଣାଇବୁ ଉଷୁମ ପାଣି ସହ ଗୁଜୁରାତିକୁ ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ପ୍ରଥମ ଲାଭ, ଯଦି ଆପଣ ଆପଣଙ୍କ ପେଟ କମ୍ କରିବାକୁ ଚାହାନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତି ଖାଇ ଉଷୁମ ପାଣି ପିଇ ନିଅନ୍ତୁ। ଏଥିରେ potassium, magnesium, vitamin B1, B6 ଏବଂ ଭିଟାମିନ୍ ସି ରହିଥାଏ, ଯାହା ଅତିରିକ୍ତ କ୍ୟାଲୋରି ହଟାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଉପକାରଟି ହେଲା, ଯଦି ଆପଣଙ୍କୁ ରାତି ସମୟରେ ଠିକ୍ ଭାବରେ ନିଦ ହେଉନାହିଁ, ତେବେ ଉଷୁମ ପାଣି ସହ ଗୁଜୁରାତି ଖାଇବା ଆରମ୍ଭ କରନ୍ତୁ। ଗୁଜୁରାତିରେ ଥିବା ପୋଷକ ତତ୍ତ୍ୱ ଗଭୀର ନିଦ ହେବାରେ ସାହାଯ୍ୟ କରିଥାଏ। ଉପକାର 3, ରାତିରେ ଗୁଜୁରାତି ଖାଇ ଶୋଇବା ଦ୍ୱାରା ମୁହଁରେ ଥିବା ବ୍ୟାକ୍ଟେରିଆ ଶେଷ ହୋଇଯାଇଥାନ୍ତି। ଏପରି କରିବା ଦ୍ୱାରା କ୍ୟାଭିଟି ଭଳି ସମସ୍ୟା ଦେଖାଯାଇନଥାଏ। 4, ଉଷୁମ ପାଣି ସହ ଗୁଜୁରାତି ଖାଇବା ଦ୍ୱାରା କିଡନୀ ସମସ୍ୟା ବି ଦୂର ହୋଇଥାଏ। ଏହାଦ୍ୱାରା କିଡନୀରେ ହେଉଥିବା ଷ୍ଟୋନ୍ ଭାଙ୍ଗିବା ସହ ୟୁରିନ୍ ଜରିଆରେ ବାହାରକୁ ଆସିଯାଇଥାଏ। ଏହା ସହ ଛାତି ପୋଡ଼ିବା ଏବଂ ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ କମ ହୋଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।